ସାଙ୍ଗମାନେ, ଜୀବନ ଗୋଟେ ଗାଡ଼ି ପରିକା ହୋଇଥାଏ। ଯଦି ଆପଣ ରହିଯିବେ, ତାହେଲେ ଆଉ କେହି ଆଗକୁ ଚାଲିଯିବ। ସେଥିପାଇଁ କେତେବେଳେ ବି ରହିବନି। ଯେତେ ବଡ଼ ମୁସ୍କିଲ ଆସୁ, ତୁମେ ଲାଗାତାର ଆଗକୁ ବଢ଼ି ଚାଲିବ। ଛୋଟ ଛୋଟ ଜିନିଷର ବି ମୂଲ୍ୟ ବୁଝିବାକୁ ଚେଷ୍ଟା କର, କାହିଁକିନା ଗୋଟେ ଛୋଟ ପଥରର ମୂଲ୍ୟ ସେତେବେଳେ ବୁଝାପଡ଼େ ଯେତେବେଳେ ଶୂନଶାନ ରାସ୍ତାରେ ତୁମ କୁକୁର ଘେରିଯିବେ, ଆଉ ଯେତେବେଳେ 5 ଟଙ୍କାର ପେନ୍ ବି 5 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରିବାରେ କାମରେ ଆସିଥାଏ। ଲୋକମାନେ ତୁମ ସ୍ୱପ୍ନକୁ ତୁମ ନଜରରେ କେବେ ଦେଖିପାରିବେନି, ତେଣୁକରି ତୁମ ପ୍ଲାନିଂ କେବେ କାହାକୁ କହିବନି। ଏହି କଥାକୁ ତୁମ ମନ ଭିତରେ ରଖିବ। କାହାକୁ କିଛି ଫରକ ପଡ଼ିବନି କି ତୁମ ଲକ୍ଷ୍ୟ କ'ଣ, କେହି ବି ନ ଜାଣନ୍ତୁ ତୁମର ପ୍ଲାନିଂ କ'ଣ ଆଉ କ'ଣ କରିବାକୁ ତୁମେ ଚାହୁଁଛ। ଲୋକେ ଖାଲି ଗୋଟେ ଜିନିଷ ଦେଖିବେ, ତୁମର ରେଜଲ୍ଟ। ତୁମର ଗୁଣ ସେମାନେ ବାହାର କରିବେ ଯେଉଁମାନେ କି ତୁମ ସହ ବରାବର କରିପାରିବେନି କି ତୁମ ସହ କଥା ହେବାର ବି ଔକାତ ନଥିବ। ସେଥିପାଇଁ ଲୋକଙ୍କ କଥାକୁ ଗୋଲି ମାର। ତୁମ ଜୀବନ ସେମାନେ ଗଢ଼ିବେନି, ତୁମେ ନିଜେ ଗଢ଼ିବ। ତୁମେ ଯେଉଁ କାମ କରିପାରିବ, ସେ କାମ ତୁମର ଜୀବନ ଗଢ଼ିଦେବ। ତୁମ ଜୀବନରେ ଦୁଇଟି ବାସ୍ତବିକ ଧନ ଅଛି, ଗୋଟେ ସମୟ ଆଉ ଗୋଟେ ତୁମ ନିଶ୍ୱାସ। ଭାବିଚିନ୍ତି କରି ଖର୍ଚ୍ଚ କରିବାକୁ ଚେଷ୍ଟା କର। ସଦାବେଳେ ଅନ୍ୟର ସଫଳତା ବିଷୟରେ ଜାଣିବାକୁ ଛାଡ଼ିଦିଅ, ନିଜର ସଫଳତା ପାଇଁ କାମ କର। ଯଦି ତୁମେ ବାହାନା କରୁଛ, ତାହେଲେ ତୁମେ ଅନ୍ୟ କାହାକୁ ଠକୁନ, ନିଜେ ନିଜକୁ ଠକୁଛ ଆଉ ନିଜକୁ ମୂର୍ଖ ବନାଉଛ। କାହା ଆଗରେ ଏତେ ବି ମୁଣ୍ଡ ଝୁକାଇବା ଉଚିତ ନୁହେଁ, କାହିଁକିନା ତୁମକୁ କେହି ଉପରକୁ ଉଠିବାକୁ ସାହାଯ୍ୟ କରିବାକୁ ଆସିବେନି। ଯଦି ଝୁକାଇବାର ଅଛି ତ ନିଜ ବାପା ମାଆଙ୍କ ଆଗରେ ଝୁକାଇବ, ସେମାନେ ତୁମକୁ ଉପରକୁ ଉଠିବାରେ ବହୁତ ସାହାଯ୍ୟ କରିବେ। ଦୁନିଆରେ ଏତେ ରଙ୍ଗ ଥିଲେ ବି ଧଳା ରଙ୍ଗ ହିଁ ସାଧୁତା ଆଉ ସ୍ୱଚ୍ଛତାର ବାର୍ତ୍ତା ଦେଇଥାଏ। ଦୁନିଆରେ ବହୁତ ସାରା ଖାଇବା ଜିନିଷ ଅଛି, ହେଲେ ଉପବାସ ହିଁ ଶରୀର ପକ୍ଷେ ସ୍ୱାସ୍ଥ୍ୟକର କାହିଁକି ହୋଇଥାଏ? ଦେଖିବା ପାଇଁ ବହୁତ କିଛି ଅଛି ଏ ଦୁନିଆରେ, ହେଲେ ଆଖି ବନ୍ଦ କରି ନିଜ ଭିତରେ ଦେଖିବା ସବୁଠାରୁ ଭଲ ହୋଇଥାଏ। ଦୁନିଆରେ ହଜାରେ ଆଶା ଥିଲେ ବି ନିଜେ ଆଶା କରିଥିବା ଜିନିଷ ପାଇବାଟା ହିଁ ସବୁଠାରୁ ବଡ଼ ଖୁସି ହୋଇଥାଏ। ସଦାବେଳେ ତୁମ ଜୀବନରେ କିଛି ନିୟମ ଆଉ ଟାଇମ୍ ଟେବୁଲରେ ଚାଲିବାକୁ ଚେଷ୍ଟା କର। ଘଣ୍ଟାର କଣ୍ଟା ନିୟମରେ ଚାଲୁଥିବା ଯୋଗୁଁ ସମସ୍ତେ ଘଣ୍ଟାକୁ ବିଶ୍ୱାସ କରିଥାନ୍ତି। ତୁମେ ବି ତୁମ ନିୟମରେ ଚାଲ, ଦେଖିବ ଲୋକେ ତୁମକୁ ବିଶ୍ୱାସ କରିବାକୁ ଲାଗିବେ। ତୁମେ ଯେତେ ବି ଭଲ କାମ କର ଆଉ ଯେତେ ବି ବଡ଼ କାମ କର, ଏ ଦୁନିଆ ଖାଲି ତୁମର ଗୋଟିଏ ଭୁଲକୁ ଅପେକ୍ଷା କରିଥାଏ। ଏ ଦୁନିଆ ପଛରେ ବୁଲିବା ଛାଡ଼ିଦିଅ, ନିଜେ ନିଜର ଗୋଟେ ରାସ୍ତା ତିଆରି କର। ତୁମ ଲାଇଫ୍ ତୁମ ଉପରେ ଡିପେଣ୍ଡ କରେ। ତୁମେ ତାହା ଭଲ ବି କରିପାରିବ ଆଉ ଖରାପ ବି କରିପାରିବ। ଯଦି ତୁମେ କିଛି ବଡ଼ କରିବାକୁ କିମ୍ବା କିଛି ଭଲ କରିବାକୁ ଚାହୁଁଛ, ତାହେଲେ ଏବେ ସେ ସମୟ ଅଛି, ତୁମେ ତୁମ କାମ ଆରମ୍ଭ କରିଦିଅ। ତୁମେ ତୁମ ଭାଗ୍ୟ ରେଖା ଚେଞ୍ଜ କରିପାରିବନି, କିନ୍ତୁ ତୁମ ଅଭ୍ୟାସ ଚେଞ୍ଜ କରିପାରିବ। ତୁମ ଅଭ୍ୟାସ ଚେଞ୍ଜ କଲେ ତୁମ ଭାଗ୍ୟ ବଦଳିଯିବ। ସବୁ କଷ୍ଟ ତୁମକୁ ଗୋଟେ ସନ୍ଦେଶ କିମ୍ବା ଗୋଟେ ଶିକ୍ଷା ଦେଇଥାଏ, ତାହା ତୁମ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରେ। ସେହି ଦୀପ ତୁମର ହାତ ଜଳେଇ ଦେଇଥାଏ, ଯେଉଁ ଦୀପକୁ ତୁମେ ଲିଭି ନ ଯାଉ ଭାବି ପବନରୁ ବଞ୍ଚେଇଥିବ। କାହା ବିଷୟରେ ଚିନ୍ତା କରିବାକୁ ଛାଡ଼ିଦିଅ, କାହିଁକିନା କାହା ବିଷୟରେ ଚିନ୍ତା କଲେ ସେ ତୁମକୁ କଷ୍ଟ ଦେଇଥାଏ। ତୁମ ଆଖପାଖରେ ଯେଉଁ ଲୋକମାନଙ୍କୁ ତୁମେ ଦେଖୁଛ, ସେମାନେ କିଛି ସ୍ୱାର୍ଥ ପାଇଁ ଆସିଥାନ୍ତି। ତୁମଠାରୁ ତାଙ୍କ କିଛି ସ୍ୱାର୍ଥ ହାସଲ କରିବା ସରିଗଲେ ତୁମ ପାଖରୁ ସେମାନେ ଚାଲିଯିବେ। ସେଦିନ ତୁମେ ଏକଲା ହୋଇଯିବ। ସତରେ ଏଠାରେ କେହି କାହାର ହୋଇନଥାନ୍ତି। ଏଠାରେ ସମସ୍ତେ ନିଜ ନିଜର ସ୍ୱାର୍ଥ ଆଉ ଫାଇଦା ଖୋଜିଥାନ୍ତି। ଏ ଦୁନିଆ ସ୍ୱାର୍ଥପର ଅଟେ, ସ୍ୱାର୍ଥ ପାଇଁ ତୁମକୁ ଖୋଜିବେ। ସାଙ୍ଗମାନେ, ଏ ଦୁନିଆରେ ନା ତୁମ ସହିତ କେହି ଚାଲିବେ, ନା ତୁମ ସହିତ କେହି ସାଥ ଦେବେ। ତୁମକୁ ଏକା ଲଢ଼ିବାକୁ ପଡ଼ିବ, ଏକା ସମ୍ଭାଳିବାକୁ ପଡ଼ିବ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।